ସାରିଛି ପ୍ୟାରିସ୍ ଅଲିମ୍ପିକ୍ 2024। ଚାଲନ୍ତୁ ଜାଣିବା ଏହାର ଫ୍ଲାଗ୍ ବିଷୟରେ କ'ଣ ରହିଛି ଇତିହାସ। 1913 ମସିହା founder of International Olympic Committee Pierre de Coubertin five Olympic ରିଙ୍ଗକୁ design କରିଥିଲେ। ଏହି five different ring five different ୱାର୍ଲଡକୁ ଦର୍ଶାଉଥିଲା। ଲାଇଟ୍ ବ୍ଲୁ କଲର୍ ଥିଲା ୟୁରୋପ ପାଇଁ, ଏସିଆ ପାଇଁ ଥିଲା ୟେଲୋ କଲର୍, ଆଫ୍ରିକା ପାଇଁ ଥିଲା ବ୍ଲାକ୍ କଲର୍, ଅଷ୍ଟ୍ରେଲିଆ ପାଇଁ ଥିଲା ଗ୍ରୀନ୍ କଲର୍, ଆମେରିକା ପାଇଁ ଥିଲା ରେଡ଼୍ କଲର୍। ଏହା ପଛରେ ଯେଉଁ ହ୍ୱାଇଟ୍ କଲର୍ ରଖାଯାଇଥିଲା, ସେତେବେଳେ ସବୁ ଦେଶକୁ ନେଇକି ଗୋଟିଏ କମନ୍ କଲର୍ ରଖାଗଲା, ତା ହେଉଛି ହ୍ୱାଇଟ୍ କଲର୍। ଏହି ଫ୍ଲାଗ୍କୁ ଆଡପ୍ଟ କରାଗଲା ଅଲିମ୍ପିକ୍ କଂଗ୍ରେସ ଦ୍ୱାରା ପ୍ୟାରିସ୍ ଠାରେ 1914 ମସିହାରେ। ଏହି ଫ୍ଲାଗ୍କୁ ପ୍ରଥମ ଥର ପାଇଁ ଅଫିସିଆଲି ଭାବରେ ବ୍ୟବହାର କରାଯାଇଥିଲା 1920 ମସିହା ବେଲଜିୟମ୍ ଅଲିମ୍ପିକରେ।